ଚିତ୍ତରଞ୍ଜନ ସ୍ମାରକୀ ଟୁର୍ଣ୍ଣାମେଣ୍ଟରେ ବୈଜୟନ୍ତ ପଣ୍ଡା ସାର୍, ଯିଏକି ଆମର ଚିଫ୍ ଗେଷ୍ଟ ଭାବରେ ଆସିଥିଲେ ତ ନରେନ୍ଦ୍ରପୁର ଷ୍ଟାଡ଼ିୟମକୁ, ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ସାର୍ ପହଞ୍ଚି ସାରିଛନ୍ତି। ହେଲିକପ୍ଟର ଆସି ବର୍ତ୍ତମାନ ବସିଛନ୍ତି ମଞ୍ଚ ଉପରେ। ତ ବର୍ତ୍ତମାନ ଆଜିର ଏଇ ଫାଇନାଲ୍ ମ୍ୟାଚ୍ରେ ସିଙ୍ଗିରି ଭର୍ସେସ୍ କଟକ ମଧ୍ୟରେ ହୋଇଥିଲା। ତ କଟକ ଫିଲ୍ଡିଂ କରିଥିଲା, ସିଙ୍ଗିରି ପ୍ରଥମେ ବ୍ୟାଟିଂ କରିଥିଲା। ଏଇ ଖେଳ ମଧ୍ୟରେ ସର୍ବାଧିକ ସ୍କୋର ଶେଖର ଦାସ, ଯିଏକି 66 ରନ୍ ସଂଗ୍ରହ କରିଥିଲେ। ବହୁତ ବଢ଼ିଆ ବ୍ୟାଟିଂର ପ୍ରଦର୍ଶନ ଦେଖାଇଥିଲେ ଏବଂ ସାଥୀ ଖେଳାଳିମାନେ ମଧ୍ୟ ବଢ଼ିଆ ବ୍ୟାଟିଂ ପ୍ରଦର୍ଶନ ଦେଖାଇଥିଲେ, ଯାହାଫଳରେ ଦଳୀୟ ସ୍କୋର ବହୁତ ଭଲ ସ୍କୋର ହେଇଥିଲା, 179 ରନ୍। 179 ରନ୍କୁ ପିଛା କରି କଟକ ପ୍ଲେୟାରମାନେ 140 ରନ୍ ସଂଗ୍ରହ କରିପାରିଥିଲେ। ଏଥିସହିତ ଏହି ଟୁର୍ଣ୍ଣାମେଣ୍ଟରେ ସିଙ୍ଗିରି ବିଜୟ ଲାଭ କରିଥିଲା। ସିଙ୍ଗିରି ଟିମ୍ର ସମସ୍ତ ପ୍ଲେୟାରମାନେ ବହୁତ ବଢ଼ିଆ ଖେଳିଥିଲେ ଏବଂ କଟକ ଟିମ୍ର ବୋଲର ଭଲ ବୋଲିଂ ମଧ୍ୟ କରିଥିଲେ, ବ୍ୟାଟିଂ ମଧ୍ୟ ଭଲ କରିଥିଲେ, ଯାହାଫଳରେ କି 140 ରନ୍ ସଂଗ୍ରହ କରିପାରିଥିଲେ। ନିର୍ଦ୍ଧାରିତ 15 ଓଭର ମ୍ୟାଚ୍ ବିଶିଷ୍ଟ ଏହି ଖେଳ। ତ ଡ୍ରିଙ୍କସ୍ ହୋଇଥିଲା, ସମସ୍ତେ ଡ୍ରିଙ୍କସ୍ କରିଥିଲେ। ସହିତ ବହୁତ ଭଲ ଖେଳ ଅର୍ଗାନାଇଜିଂ ହୋଇଥିଲା ନରେନ୍ଦ୍ରପୁର ଷ୍ଟାଡ଼ିୟମରେ। ଏ ସହିତ ଏଥିରେ ମୁଖ୍ୟ ଆକର୍ଷଣ ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁଙ୍କ ଭଲ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ଲୋକଙ୍କୁ ଉତ୍ସାହିତ କରିଥିଲେ ପିଣ୍ଟୁ, ଯିଏକି ସେ ଜଣେ ଡ୍ୟାନ୍ସିଂ ଅମ୍ପାୟାର ନାମରେ ପରିଚିତ। ତ ଯେଉଁଠି ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ପିଣ୍ଟୁ ଯାଇକି ଅମ୍ପାୟାର ଭାବରେ ସେ ପରିଚାଳନା କରନ୍ତି ଖେଳଟିକୁ। ତ ତାଙ୍କ ଡ୍ୟାନ୍ସ ଦେଖି ଖେଳାଳିମାନେ ଏଣ୍ଟରଟେନ୍ ହେବା ସହିତ ଦର୍ଶକମାନେ ମଧ୍ୟ ଉତ୍ସାହିତ ହୁଅନ୍ତି। ତ ଆପଣମାନେ ଦେଖିଥିବେ, ତାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଡ୍ୟାନ୍ସିଂ ଷ୍ଟାର ପିଣ୍ଟୁ। ତ ସେ ବହୁତ ଭଲ ଅମ୍ପାୟାରସିପ୍ କରନ୍ତି, ତ ତାଙ୍କର ଡ୍ୟାନ୍ସ ବହୁତ ରୋମାଞ୍ଚକପୂର୍ଣ୍ଣ। ଏଇ ଫାଇନାଲ୍ ମ୍ୟାଚ୍ରେ ସିଙ୍ଗିରି କଟକ ମଧ୍ୟରେ ହୋଇଥିଲା ନରେନ୍ଦ୍ରପୁର ଖେଳ ପଡ଼ିଆରେ। ଦର୍ଶକମାନେ ଗ୍ୟାଲେରୀ ଚାରିପଟେ ଫୁଲ୍ ଥିଲେ, ଖେଳକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରୁଥିଲେ। ବଢ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଇଥିଲା। ତ ବହୁତ ବଢ଼ିଆ ଅର୍ଗାନାଇଜିଂ ନରେନ୍ଦ୍ରପୁର ଅର୍ଗାନାଇଜିଂ ମାନଙ୍କ ଦ୍ୱାରା ଚିତ୍ତରଞ୍ଜନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯିଏକି ବିଗତ ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଏହି ଖେଳଟି ବହୁତ ବଢ଼ିଆ ମ୍ୟାଚ୍। ସିଙ୍ଗିରି କଟକ ଦୁଇ ଟିମ୍ ଫାଇନାଲକୁ ପ୍ରବେଶ କରିଥିଲେ। ସିଙ୍ଗିରିର ଚିତ୍ତାତ୍ମକ ପରିଡ଼ା ଏବଂ ଶେଖର ଦାସ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଚିତ୍ତାତ୍ମକ ପରିଡ଼ା ମ୍ୟାନ୍ ଅଫ୍ the series ଏବଂ ପପୁ, ଯିଏକି କଟକର ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ବହୁତ ଭଲ ଇନିଂସ ଦେଖିବାକୁ ମିଳିଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ଏ ସହିତ ଆଉ ଗୋଟେ ଆକର୍ଷଣ ରହିଥିଲା, ଏହି ମ୍ୟାଚ୍ରେ ଚିୟର୍ସ ଗାର୍ଲଙ୍କ ଆୟୋଜନ ମଧ୍ୟ କରାଯାଇଥିଲା। ସେମାନେ ଖେଳାଳିକୁ ଏବଂ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥିଲେ। ଗ୍ୟାଲେରୀର ବ୍ୟାକ୍ ସାଇଡ଼୍ରେ ଦେଖିବାକୁ ମିଳୁଛି, ଯେଉଁଠି ଆମର କମେଣ୍ଟେଟର, ସେଇ ଜାଗାରେ ଚିୟର୍ସ ଗାର୍ଲ ଡ୍ୟାନ୍ସିଂ ପରଫର୍ମାନ୍ସ ଚାଲିଥିଲା। ଖେଳ ମଧ୍ୟ ବହୁତ ବଢ଼ିଆ ହୋଇଥିଲା। ଦର୍ଶକମାନେ ଛକା ଚାରି ଦେଖି ଖୁସି ଅନୁଭବ କରୁଥିଲେ ଏବଂ ଖେଳ ସେତିକି ମଜା ମଧ୍ୟ ଆସିଥିଲା। ଏଇ ଖେଳ ମଧ୍ୟରେ ଶେଷରେ ସିଙ୍ଗିରି ବିଜୟ ଲାଭ କରିଥିଲା। ଏ ସହିତ ଉଦ୍ଘାଟନୀ ମ୍ୟାଚ୍, ଯିଏକି ବୈଜୟନ୍ତ ସାର୍ ଆସି ଫିତା କାଟି ଖେଳଟିକୁ ଉଦ୍ଘାଟନ କରି ଚାଲି ଯାଇଥିଲେ।
ତ ବର୍ତ୍ତମାନ ଆଜିର ଏଇ ଫାଇନାଲ୍ ମ୍ୟାଚ୍ରେ ସିଙ୍ଗିରି ଭର୍ସେସ୍ କଟକ ମଧ୍ୟରେ ହୋଇଥିଲା। ତ କଟକ ଫିଲ୍ଡିଂ କରିଥିଲା, ସିଙ୍ଗିରି ପ୍ରଥମେ ବ୍ୟାଟିଂ କରିଥିଲା। ଏଇ ଖେଳ ମଧ୍ୟରେ ସର୍ବାଧିକ ସ୍କୋର ଶେଖର ଦାସ, ଯିଏକି 66 ରନ୍ ସଂଗ୍ରହ କରିଥିଲେ। ବହୁତ ବଢ଼ିଆ ବ୍ୟାଟିଂର ପ୍ରଦର୍ଶନ ଦେଖାଇଥିଲେ ଏବଂ ସାଥୀ ଖେଳାଳିମାନେ ମଧ୍ୟ ବଢ଼ିଆ ବ୍ୟାଟିଂ ପ୍ରଦର୍ଶନ ଦେଖାଇଥିଲେ, ଯାହାଫଳରେ ଦଳୀୟ ସ୍କୋର ବହୁତ ଭଲ ସ୍କୋର ହେଇଥିଲା, 179 ରନ୍। 179 ରନ୍କୁ ପିଛା କରି କଟକ ପ୍ଲେୟାରମାନେ 140 ରନ୍ ସଂଗ୍ରହ କରିପାରିଥିଲେ। ଏଥିସହିତ ଏହି ଟୁର୍ଣ୍ଣାମେଣ୍ଟରେ ସିଙ୍ଗିରି ବିଜୟ ଲାଭ କରିଥିଲା। ସିଙ୍ଗିରି ଟିମ୍ର ସମସ୍ତ ପ୍ଲେୟାରମାନେ ବହୁତ ବଢ଼ିଆ ଖେଳିଥିଲେ ଏବଂ କଟକ ଟିମ୍ର ବୋଲର ଭଲ ବୋଲିଂ ମଧ୍ୟ କରିଥିଲେ, ବ୍ୟାଟିଂ ମଧ୍ୟ ଭଲ କରିଥିଲେ, ଯାହାଫଳରେ କି 140 ରନ୍ ସଂଗ୍ରହ କରିପାରିଥିଲେ। ନିର୍ଦ୍ଧାରିତ 15 ଓଭର ମ୍ୟାଚ୍ ବିଶିଷ୍ଟ ଏହି ଖେଳ। ତ ଡ୍ରିଙ୍କସ୍ ହୋଇଥିଲା, ସମସ୍ତେ ଡ୍ରିଙ୍କସ୍ କରିଥିଲେ। ସହିତ ବହୁତ ଭଲ ଖେଳ ଅର୍ଗାନାଇଜିଂ ହୋଇଥିଲା ନରେନ୍ଦ୍ରପୁର ଷ୍ଟାଡ଼ିୟମରେ। ଏ ସହିତ ଏଥିରେ ମୁଖ୍ୟ ଆକର୍ଷଣ ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁଙ୍କ ଭଲ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ଲୋକଙ୍କୁ ଉତ୍ସାହିତ କରିଥିଲେ ପିଣ୍ଟୁ, ଯେ କି ସେ ଜଣେ ଡ୍ୟାନ୍ସିଂ ଅମ୍ପାୟାର ନାମରେ ପରିଚିତ। ତ ଯେଉଁଠି ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ପିଣ୍ଟୁ ଯାଇକି ଅମ୍ପାୟାର ଭାବରେ ସେ ପରିଚାଳନା କରନ୍ତି ଖେଳଟିକୁ। ତ ତାଙ୍କ ଡ୍ୟାନ୍ସ ଦେଖି ଖେଳାଳିମାନେ ଏଣ୍ଟରଟେନ୍ ହେବା ସହିତ ଦର୍ଶକମାନେ ମଧ୍ୟ ଉତ୍ସାହିତ ହୁଅନ୍ତି। ତ ଆପଣମାନେ ଦେଖିଥିବେ, ତାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଡ୍ୟାନ୍ସିଂ ଷ୍ଟାର ପିଣ୍ଟୁ। ତ ସେ ବହୁତ ଭଲ ଅମ୍ପାୟାରସିପ୍ କରନ୍ତି, ତ ତାଙ୍କର ଡ୍ୟାନ୍ସ ବହୁତ ରୋମାଞ୍ଚକପୂର୍ଣ୍ଣ। ଏଇ ଫାଇନାଲ୍ ମ୍ୟାଚ୍ରେ ସିଙ୍ଗିରି କଟକ ମଧ୍ୟରେ ହୋଇଥିଲା ନରେନ୍ଦ୍ରପୁର ଖେଳ ପଡ଼ିଆରେ। ଦର୍ଶକମାନେ ଗ୍ୟାଲେରୀ ଚାରିପଟେ ଫୁଲ୍ ଥିଲେ, ଖେଳକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରୁଥିଲେ। ବଢ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଇଥିଲା। ତ ବହୁତ ବଢ଼ିଆ ଅର୍ଗାନାଇଜିଂ ନରେନ୍ଦ୍ରପୁର ଅର୍ଗାନାଇଜିଂ ମାନଙ୍କ ଦ୍ୱାରା ଚିତ୍ତରଞ୍ଜନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯିଏକି ବିଗତ ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଏହି ଖେଳଟି ବହୁତ ବଢ଼ିଆ ମ୍ୟାଚ୍। ସିଙ୍ଗିରି କଟକ ଦୁଇ ଟିମ୍ ଫାଇନାଲକୁ ପ୍ରବେଶ କରିଥିଲେ। ସିଙ୍ଗିରିର ଚିତାତ୍ମକ ପରିଡ଼ା ଏବଂ ଶେଖର ଦାସ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଚିତାତ୍ମକ ପରିଡ଼ା ମ୍ୟାନ୍ ଅଫ୍ the series ଏବଂ ପପୁ, ଯିଏକି କଟକର ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ବହୁତ ଭଲ ଇନିଂସ ଦେଖିବାକୁ ମିଳିଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ଏ ସହିତ ଆଉ ଗୋଟେ ଆକର୍ଷଣ ରହିଥିଲା, ଏହି ମ୍ୟାଚ୍ରେ ଚିୟର୍ସ ଗାର୍ଲଙ୍କ ଆୟୋଜନ ମଧ୍ୟ କରାଯାଇଥିଲା। ସେମାନେ ଖେଳାଳିକୁ ଏବଂ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥିଲେ। ଗ୍ୟାଲେରୀର ବ୍ୟାକ୍ ସାଇଡ଼୍ରେ ଦେଖିବାକୁ ମିଳୁଛି, ଯେଉଁଠି ଆମର କମେଣ୍ଟେଟର, ସେଇ ଜାଗାରେ ଚିୟର୍ସ ଗାର୍ଲ ଡ୍ୟାନ୍ସିଂ ପରଫର୍ମାନ୍ସ ଚାଲିଥିଲା। ଖେଳ ମଧ୍ୟ ବହୁତ ବଢ଼ିଆ ହୋଇଥିଲା। ଦର୍ଶକମାନେ ଛକା ଚାରି ଦେଖି ଖୁସି ଅନୁଭବ କରୁଥିଲେ ଏବଂ ଖେଳ ସେତିକି ମଜା ମଧ୍ୟ ଆସିଥିଲା। ଏଇ ଖେଳ ମଧ୍ୟରେ ଶେଷରେ ସିଙ୍ଗିରି ବିଜୟ ଲାଭ କରିଥିଲା। ଏ ସହିତ ଉଦ୍ଘାଟନୀ ମ୍ୟାଚ୍ ଯାଇକି ବୈଜୟନ୍ତ ସାର୍ ଆସି ଫିତା କାଟି ଖେଳଟିକୁ ଉଦ୍ଘାଟନ କରି ଚାଲି ଯାଇଥିଲେ। ଆପଣମାନେ ଦେଖିପାରୁଥିବେ ତ ଚିୟର୍ସ ଗାର୍ଲ ଏବଂ ବଏଜଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି। ଏ ସହିତ ଉଦଯାପନୀ ମ୍ୟାଚ୍ର ଶେଷ ପର୍ଯ୍ୟାୟରେ।
ବହୁତ ବଢ଼ିଆ ଡ୍ୟାନ୍ସ। ଦର୍ଶକଙ୍କ ଭିଡ଼ ଜମିଥିଲା ଡ୍ୟାନ୍ସ ଚାଲିଥିବା ଜାଗାରେ। ଆପଣମାନେ ଅଲରେଡ଼ି ଦେଖିପାରୁଥିବେ ଚିୟର୍ସ ଗାର୍ଲ ଏବଂ ବଏଜଙ୍କର ପରଫର୍ମାନ୍ସ। ନରେନ୍ଦ୍ରପୁର ଷ୍ଟାଡ଼ିୟମରେ ଉଦଯାପନୀ ମ୍ୟାଚ୍ର ଶେଷ ପର୍ଯ୍ୟାୟରେ ସମସ୍ତ ଦର୍ଶକମାନେ ଖେଳକୁ ମଜା ନେଇ ଶେଷରେ ଡ୍ୟାନ୍ସ ପରଫର୍ମାନ୍ସ ଦେଖିଥିଲେ ଚିୟର୍ସ ଗାର୍ଲଙ୍କର। ଚିୟର୍ସ ଗାର୍ଲ ମାନେ, ବଏଜ୍ ମାନେ ଡ୍ୟାନ୍ସ କରି ୱିନିଂ ଟିମ୍କୁ ଉତ୍ସାହିତ କରିଥିଲେ ଏବଂ ଦର୍ଶକମାନେ ସମସ୍ତେ ଏଣ୍ଟରଟେନ୍ ମଧ୍ୟ ହୋଇଥିଲେ। ବହୁତ ବଢ଼ିଆ ଅର୍ଗାନାଇଜିଂ ହୋଇଥିଲା ଏ ମ୍ୟାଚ୍ଟି। ସହିତ ସମସ୍ତ ଦର୍ଶକମାନେ ଖେଳଟିକୁ ସୁନ୍ଦର ଭାବେ ଉପଭୋଗ କରିଥିଲେ। ଏ ସହିତ ସମସ୍ତ ମୁଖ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ହେଇଗଲେଣି ପ୍ରାୟତଃ। ବର୍ତ୍ତମାନ ପାଇଁ ଡ୍ୟାନ୍ସ ପରଫର୍ମାନ୍ସ ଜାରି ରହିଛି। ଚିୟର୍ସ ଗାର୍ଲ ମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ, ଦର୍ଶକମାନେ ସବୁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଏ ସହିତ ମଞ୍ଚ ଆଗରେ ସମସ୍ତ ଖେଳାଳିମାନେ ଏବଂ ଟ୍ରଫି ଥୁଆ ହେଇଛି ଏବଂ ମଞ୍ଚାସୀନ ଅତିଥିମାନେ ମଞ୍ଚ ନିଜର ଆସନ ଗ୍ରହଣ କରିସାରିଲେଣି। ଅଳ୍ପ ସମୟ ମଧ୍ୟରେ ପ୍ରାଇଜ୍ ବିତରଣ କାର୍ଯ୍ୟକ୍ରମ କରାଯିବ। ଏ ସହିତ ପ୍ରାଇଜରେ ରନର୍ସ ଅପ୍ କଟକ ଏବଂ ସିଙ୍ଗିରି ଚାମ୍ପିଅନ୍, ଏ ସହିତ ସିଙ୍ଗିରି ଚାମ୍ପିଅନ୍।